ଜୟ ଜଗନ୍ନାଥ everyone, welcome back to my mini vlog। ଆଜି ସକାଳର ଆରମ୍ଭ ହେଇଥିଲା ସ୍ନୁପିରୁ, ସ୍ନୁପିର ଡ୍ରାମା ଦେଖିକି। ତ ବାପାଙ୍କୁ ସେ କିଛି ସମୟ ହେଲା ଦେଖିନଥିଲା, ଦେଖିଲା ପରେ ତାର ଖୁସି। ଆଉ ସ୍ନୁପି ମାଛ ଖାଏନି, ତ ମୁଁ ତାକୁ ଏଠି ମାଛ ଚିଡ଼ଉଥିଲି ଦେଖେଇକି। ଆଉ ଏଇଟା କି ମାଛ, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। କିଛି ଦିନ ହେଲା କାହିଁକି ଜାଣି ବରୁଣ ଦେବତା ଆମ ଉପରେ ଭାରି ଖୁସି। ତ ଡେଲି ବର୍ଷା। ତ ବାଜିଲାଣି ଆସିକି 1, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଚାଲିଲି ଗାଧେଇବା ପାଇଁ। ଗାଧେଇ ଆସିଲା ପରେ ଫ୍ରେଶ୍ ଲାଗିଲା। ପେଟେ ପଖାଳ କଂସେ ବାଡ଼େଇ ଦେଲି, କାରଣ ତରକାରୀଟା ହେଇଥିଲା ପୁରା ବୋବାଲ। ମା କରିଥିଲା ମସ୍ତ ତରକାରୀ। ତ ପଖାଳ କଂସେ ବାଡ଼େଇ ଦେଲା ପରେ ଚାଲିଲି ମୁଁ ଫ୍ରି ଫାୟାର ଖେଳିବା ପାଇଁ, କାରଣ ମୁଁ ଶୁଏନି ଖରାବେଳେ। ତାପରେ ଦେଖିଲା ବେଳକୁ ହେଲାଣି ଆସି 5ଟା, ଆଉ ମୁଁ ଆରମ୍ଭ କରିଦେଲି ଏକ୍ସରସାଇଜ। କିଛି ଦିନ ହେଲାଣି ମୁଁ ଏକ୍ସରସାଇଜ ଆରମ୍ଭ କରିଛି ଆଉ ରେଗୁଲାରଲି କରିବାକୁ ଚେଷ୍ଟା କରୁଛି। ତ ଏକ୍ସରସାଇଜ କରିସାରିଲା ପରେ ମୋତେ ଫିଲ୍ ହେଲା ପୁରା ଲାଇଟ୍ ଆଉ ଫ୍ରେଶ୍। ଟାଇମ୍ ହେଇଗଲାଣି ମୋର ଟ୍ୟୁସନ୍ ଟାଇମ୍। ତ ମୁଁ ସନ୍ଧ୍ୟାବେଳେ ଟ୍ୟୁସନ୍ ସାରିଲି। ଟ୍ୟୁସନ୍ ସାରି ଦେଖିଲା ବେଳକୁ ମା ବୁଲେଇଛି ଦହି ଆଉ କରିଛି ବହୁତ ସାରା ଲହୁଣୀ। ଆଉ ଲହୁଣୀ ମୋର ତ ବହୁତ ହି ପସନ୍ଦ, ତ ମୋ ପାଇଁ ମା ନିଶ୍ଚୟ ଭାବରେ ଲହୁଣୀ ରଖିଥାଏ। ତାକୁ ଖାଇସାରିଲା ପରେ ଚାଲିଲି ମୁଁ ଡିନର୍ ତିଆରି କରି। ତ ମୁଁ ଆଜି ବନେଇଥିଲି ଫୁଲକା ଫୁଲକା ରୁଟି ଆଉ ଡାଲ ଫ୍ରାଏ। ତ ଏମିତି କିଛି ରହିଲା ଆଜିର ମିନି ବ୍ଲଗ୍ଟି। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Bye bye.